ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ସାମୁଦ୍ରିକ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। କାକିନାଡ଼ାରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କଲାଣି ପ୍ରଶାସନ। 24 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। ଗଞ୍ଜାମ ଓ ଗଜପତିରେ ବର୍ଷା ଆରମ୍ଭ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିଲା ପାଗ। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଆଗାମୀ 3 ଘଣ୍ଟାରେ ବଢ଼ିବ ପବନର ବେଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8 ଜିଲ୍ଲାରେ ପ୍ରସ୍ତୁତ ପ୍ରଶାସନ। ଗୋଟେ ପଟେ ଚାଲିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ସେପଟେ ରାଜଧାନୀରେ ରାତାରାତି ବଢ଼ିଲାଣି ଆଳୁ ଦର। ଆଳୁ କିଲୋ 20, କିନ୍ତୁ ଦୋକାନୀ ବିକୁଛନ୍ତି 25 ଟଙ୍କାରେ। ଆଳୁ ଅଧିକ ମହଜୁଦ ଅଛି, ବିଚଳିତ ନ ହେବାକୁ ଲୋକଙ୍କୁ ଦିଆଯାଉଛି ପରାମର୍ଶ। ପୁଣି ହାତୀ ଭୟ, ନିଦ ହଜାଉଛନ୍ତି 8 ଟିକିଆ ହାତୀ ପଲ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲରେ ଚାଷରୁ ନେଇ ଘରଦ୍ୱାର କରୁଛନ୍ତି ନଷ୍ଟ। ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ସୁନ୍ଦରଗଡ଼ ବଣେଇରେ ସଶସ୍ତ୍ର ଡକାୟତି। ଘରେ ପଶି ମା ଝିଅଙ୍କୁ ବାନ୍ଧିଲେ 4 ମୁଖାପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମୁନରେ ଲୁଟିନେଲେ 75 ଲକ୍ଷର ସୁନା ଅଳଙ୍କାର ସହ ନଗଦ 25 ଲକ୍ଷ ଟଙ୍କା। ନୟାଗଡ଼ ଜିଲ୍ଲା କାରାଗାରରେ ଗୋଷ୍ଠୀ ସଂଘର୍ଷ। କଏଦୀଙ୍କ ସଂଘର୍ଷରେ ଆହତ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଛଡ଼ାଇବାକୁ ଚେଷ୍ଟା କରିଥିଲେ ଜେଲ୍ ଅଧୀକ୍ଷକ ଓ ୱାର୍ଡର। 35 କଏଦୀଙ୍କ ନାଁରେ ଏତଲା। ମହିଳାଙ୍କ ଉପରେ ଜୁଲୁମ କଲେ ବନ କର୍ମଚାରୀ, ବିଟ୍ ଘେରାଉ କଲେ ଗ୍ରାମବାସୀ। କବାଟ କିଳି ଘର ଭିତରେ ଲୁଚି ରହିଛନ୍ତି ବନ ଅଧିକାରିଣୀ। ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ ଅଫିସ ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତଲା ଗାଁରେ ଚାଞ୍ଚଲ୍ୟ। ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅକୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। 3 ଜଣଙ୍କୁ ଅଟକ ରଖିଛି ପୋଲିସ ପଚରାଉଚରା। 3 ଜଣଙ୍କୁ ଅଟକ ରଖି କରୁଛି ପୋଲିସ ପଚରାଉଚରା। ହତ୍ୟାକାଣ୍ଡ ପଛରେ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ପରିବାର ଲୋକଙ୍କ ସନ୍ଦେହ। ପାଖଉଛି ଉପନିର୍ବାଚନ, ବଢୁଛି ନୂଆପଡ଼ା ତାତି। ପ୍ରଚାର ମଙ୍ଗ ଧରିଛନ୍ତି ତିନି ଦଳର ହେଭିୱେଟ୍। ତ୍ରିକୋଣୀୟ ଲଢ଼େଇରେ କିଏ ମାରିବ ବାଜି, ଚାଲିଛି ଅଙ୍କ କଷା। ରାଜନୈତିକ ଦଳ ମଧ୍ୟରେ ଜୋର ଧରିଲା ଆରୋପ ଓ ପ୍ରତ୍ୟାରୋପ। ସୁଭଦ୍ରା ମିଶନ ଶକ୍ତି ପ୍ରସଙ୍ଗରେ ପ୍ରଭାତୀ ସ୍ନେହାଙ୍ଗିନୀ ମୁହାଁମୁହିଁ। ଏବଂ ଦେଶବ୍ୟାପୀ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକାକୁ ତ୍ରୁଟି ଶୂନ୍ୟ ଓ ଅଧିକ ପ୍ରଭାବୀ କରିବାକୁ ଲକ୍ଷ୍ୟ। ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନକୁ ତାମିଲନାଡୁ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଜୋରଦାର ବିରୋଧ।